ମୁଁ ଭାବୁନି ଅପରାଜିତା ଜଣେ ଚାଲାକ ରାଜନେତା। ସେ ନିଜେ କେବେ ନିଜ ସଦସ୍ୟ ପଦକୁ ବଳିଦାନ ଦେଇକରି ଯାଇକରି ଅନ୍ୟ କେଉଁଠିକି ଯିବେନି। କାରଣ ଯଦି ଆପଣ ଦଳ ବଦଳ କରିବେ, ଆଣ୍ଟି ଇନକମ୍ବେନ୍ସି ଆକ୍ଟ ଅନୁସାରେ ଆବଶ୍ୟକ ସଂଖ୍ୟକ ବିଧାୟକ ବା ସାଂସଦ ଆପଣ ଦଳ ଛାଡ଼ିବା ଦରକାର। ତେଣୁ ଆପଣ ଯେହେତୁ ସେତିକି ସଂଖ୍ୟାରେ ଆପଣ ନିଜେ ଯଦି ଏକା ଯିବେ, ତାହେଲେ ଆପଣ ସଭ୍ୟ ପଦ ହରେଇବେ, ଆପଣ ସଦସ୍ୟତା ଆପଣଙ୍କ ଦଳର ହରେଇବେ। ତେଣୁ ସେଭଳି ଭୁଲ ମୁଁ ଭାବୁନି କାହିଁ ଅପରାଜିତା ନିଜ ସଦସ୍ୟ ପଦକୁ ରଦ୍ଦ କରେଇକିରି କେଉଁ ଦଳରେ ଯାଇକି ମିଶିବେ। ଯେତେ ଯାହା କହିଲେ, ପ୍ରଶାନ୍ତ ଜଗଦେବ ଗୋଟେ କଥା କହିଥିଲେ ମନେ ଥିବ, ଆମ ରିମୋଟ୍ ସବୁ ଦିଲ୍ଲୀରେ। ପ୍ରତ୍ୟେକ ଜାତୀୟ ଦଳ, କଂଗ୍ରେସ ହେଉ ବିଜେପି ହେଉ, ତାଙ୍କ ରିମୋଟଟା ଦିଲ୍ଲୀରେ, ବୁଝିପାରୁଛନ୍ତି ତ? ମୁଖ୍ୟମନ୍ତ୍ରୀ କିଏ ହେବ ସେଟା ଦିଲ୍ଲୀରୁ ନିଷ୍ପତ୍ତି ହୁଏ, ବୁଝିପାରୁଛନ୍ତି ତ? ଉଭୟ ଦଳରେ, କଂଗ୍ରେସରେ ବିଜେପିରେ।
ସାର୍, ଏ ଯେଉଁ ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇକି ବର୍ତ୍ତମାନ ବିଜେପି ଦଳରେ କିଛି ଫାଟ ସୃଷ୍ଟି ହେଉଛି କି, ଗୋଟେ ଆଶା ମାନେ ଆଶଙ୍କା କରାଯାଉଛି। ତାପରେ ଆଉ ଗୋଟେ ପଟେ ଯେହେତୁ ତାଙ୍କ ଦଳର ତାଙ୍କ ସମର୍ଥନକାରୀ ଯେଉଁମାନେ ଥିଲେ, ତାଙ୍କ ସହକର୍ମୀମାନେ, ସେମାନଙ୍କୁ ବି ମଧ୍ୟ ବାହାର କରିଦିଆଗଲା। ତେଣୁ ବିଜେଡି ଫାଟ ଯଦି କୁହାହେଉଥିଲା, ସେଠି ବିଜେପି ଫାଟ ହେଉଛି କି?
ଦେଖନ୍ତୁ, ଫାଟ ଯେଉଁ ଶବ୍ଦଟି ଆପଣ ପ୍ରୟୋଗ କରୁଛନ୍ତି, ସେଟାକୁ ଆମେ ଅସନ୍ତୋଷ ବୋଲି ନେଇପାରିବା। ପ୍ରତ୍ୟେକ ଦଳରେ ସେ ଅସନ୍ତୋଷ ରହିଛି, ଗୋଷ୍ଠୀ ବିବାଦ ପ୍ରତ୍ୟେକ ଦଳରେ ରହିଛି, କଂଗ୍ରେସରେ ଅଛି, ବିଜେଡ଼ିରେ ଅଛି, ବିଜେପିରେ ଅଛି। ହଁ, କେହି ସେଟାକୁ ଅସ୍ୱୀକାର କରିପାରିବେ ନାହିଁ। ଘର ଥିଲେ ଆଜ୍ଞା, ଘର ଭିତରେ ଚାରି ଭାଇ ଭିତରେ ମନ ପଡ଼ୁନି। ହଁ, ତେଣୁ ଏ ଗୋଟେ ଦଳ କ୍ଷମତା ପାଇଁ ସମସ୍ତଙ୍କର ଲୋଭ, ତେଣୁ କ୍ଷମତା ଲଢ଼େଇଲେ ପରସ୍ପର ଶତ୍ରୁ ହେବା ସ୍ୱାଭାବିକ, ଏଇଟା ସତ କଥା।
କିନ୍ତୁ ଇଏ ତ କେନ୍ଦ୍ରମନ୍ତ୍ରୀ ନୁହନ୍ତି ନା, ତାହେଲେ ତାଙ୍କ ପାଇଁ ତାଙ୍କ କ୍ଷମତାକୁ ନେଇକି କାହିଁକି ଏତେ ଇଏ?
କିନ୍ତୁ ଅପରାଜିତାଙ୍କ ତଥାପି ଜଣେ ସାଂସଦ ମଧ୍ୟ ନିଜ କ୍ଷମତାଟାକୁ ଜାହିର କରିବାକୁ ଚେଷ୍ଟା କରିବେ ଭୁବନେଶ୍ୱର ଭଳିଆ ଜାଗାରେ, ବୁଝିପାରୁଛନ୍ତି ତ? ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ, ହଁ, ସେ ତାଙ୍କର କ୍ଷମତାଟାକୁ ଜାହିର କରିବାକୁ ଚେଷ୍ଟା କରିବେ ନିହାତି। ତାଙ୍କ ଲୋକ ମାନେ କିଛି ଦିନ ତଳେ କ'ଣ ହେଇଛି, କିଛି ଲୋକଙ୍କୁ ନିଲମ୍ବିତ କରାଗଲା, ବୁଝିପାରୁଛନ୍ତି ତ? କିଛି ଲୋକଙ୍କୁ ନିଲମ୍ବିତ କରାଗଲା, ସେ ନିଲମ୍ବିତଙ୍କ ଭିତରେ ତାଙ୍କ ସମର୍ଥକ ଅଛନ୍ତି। ତେଣୁ ତାଙ୍କ ସମର୍ଥକଙ୍କୁ ତ ନିଲମ୍ବିତ କରାଗଲା, ସିଏ ସେଇ ନିଲମ୍ବିତ ଜଣେ ନେତାଙ୍କୁ ବସେଇକିରି ସଭା କଲେ। ତାମାନେ ରାଜ୍ୟର ନେତୃତ୍ୱର ନିଷ୍ପତ୍ତି ବିରୁଦ୍ଧରେ ସିଏ ଗଲେ, ନେତୃତ୍ୱକୁ ଚ୍ୟାଲେଞ୍ଜ ଦେଲେ ଯେ ତମେ ଯାହାକୁ ନିଲମ୍ବିତ କଲ, ମୁଁ ତାକୁ ବସେଇକି ସଭାରେ ମୋ ପାଖରେ ବସେଇଛି, ତା ସଭାରେ ବସେଇଛି, ବୁଝିପାରୁଛନ୍ତି? ତେଣୁ ଦଳ ଭିତରେ କିଛି ନା କିଛି, ଯେତେ ଅସ୍ୱୀକାର କଲେ ମଧ୍ୟ ନେତାମାନେ, ତାଙ୍କର ଦଳ ଭିତରେ କିଛି ନା କିଛି ଅଛି ବୋଲି ଏଇଟା ଖୋର୍ଦ୍ଧାର ବୈଠକରୁ, ସେଇ ଯେଉଁ ଆପଣଙ୍କର ଅପରାଜିତାଙ୍କ ସଭାରୁ ପ୍ରମାଣିତ ହେଇଯାଇଛି।
ସେମାନେ ମାନେ ଅପରାଜିତାଙ୍କୁ ନେଇକି ଗୋଟେ କିଛି ପ୍ଲାନ୍ ଚାଲିଛି କି, ଯୋଉଟାକି ଯେହେତୁ ଚର୍ଚ୍ଚା ହେଉଛି କି ମୁଖ୍ୟମନ୍ତ୍ରୀ ବଦଳି ପାରନ୍ତି, ତେଣୁ କରିକି ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କାଳେ ହେଇଯିବେ କି ଅପରାଜିତା, ସେଥିପାଇଁ ନେଇକି ଏଭଳି ଯୋଜନା ଚାଲିଛି କି?
ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ, ଶୁଣନ୍ତୁ, ଯେତେ ଯାହା କହିଲେ, ପ୍ରଶାନ୍ତ ଜଗଦେବ ଗୋଟେ କଥା କହିଥିଲେ ମନେ ଥିବ, ଆମ ରିମୋଟ୍ ସବୁ ଦିଲ୍ଲୀରେ। ପ୍ରତ୍ୟେକ ଜାତୀୟ ଦଳ, କଂଗ୍ରେସ ହେଉ ବିଜେପି ହେଉ, ତାଙ୍କ ରିମୋଟଟା ଦିଲ୍ଲୀରେ, ବୁଝିପାରୁଛନ୍ତି ତ? ମୁଖ୍ୟମନ୍ତ୍ରୀ କିଏ ହେବ ସେଟା ଦିଲ୍ଲୀରୁ ନିଷ୍ପତ୍ତି ହୁଏ, ବୁଝିପାରୁଛନ୍ତି ତ? ଉଭୟ ଦଳରେ, କଂଗ୍ରେସରେ ବିଜେପିରେ। ହଁ, ଆମେ କହୁ ଇଏ ମୋହନ ମାଝୀ ତ ମୁଖ୍ୟମନ୍ତ୍ରୀ ହେବାର ଅଳ୍ପ ଦିନ ହେଇଛି, ସେ ତ ସେମିତି କିଛି ଅଯୋଗ୍ୟତା ପ୍ରମାଣ କରିନାହାନ୍ତି। ସେ ସେମିତି ତ କିଛି ଏପର୍ଯ୍ୟନ୍ତ କାମ ଆରମ୍ଭ ହେଇନି ସରକାରଙ୍କର, 3 ମାସ ବି ପୁରିନି। ହଠାତ୍ ଏବେଠୁ ଯଦି ମୁଖ୍ୟମନ୍ତ୍ରୀ ବଦଳ କରିବା ନିଷ୍ପତ୍ତି ଚିନ୍ତା କରାଯିବ, ଚର୍ଚ୍ଚା କରାଯିବ, ତାହା ଦୁର୍ଭାଗ୍ୟଜନକ। ହଁ, କିନ୍ତୁ ଭବିଷ୍ୟତରେ ଯେବେ ଯଦି ମୁଖ୍ୟମନ୍ତ୍ରୀ ପଦବୀ ନିଷ୍ପତ୍ତି ନିଆଯାଏ ବଦଳାଇବା ପାଇଁ, ହଁ, ସେତେବେଳେ ବି ଅପରାଜିତା ଜଣେ ଦାବିଦାର ହେଇପାରନ୍ତି। ହଁ, ଯଦି କୌଣସି ସାଂସଦଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ପ୍ରଧାନମନ୍ତ୍ରୀ ଚାହିଁବେ, ତା ଭିତରେ ସେ ଜଣେ ଦାବିଦାର ହେଇପାରନ୍ତି, ଧର୍ମେନ୍ଦ୍ର ପ୍ରଧାନ ହେଇପାରନ୍ତି, ଅପରାଜିତା ହେଇପାରନ୍ତି। ତେଣୁ ସେକୁ ନେଇକରି ହୁଏତ ସେଇଟା ପରବର୍ତ୍ତୀ ସମୟର କଥା। କିନ୍ତୁ ବର୍ତ୍ତମାନ ଯେଉଁଟା ହେଇଛି, ଆପଣ ଦେଖିବେ ବାଲିପାଟଣା ସଭା ପରେ, ବାଲିପାଟଣା ସଭାରେ ଯେଉଁ ଗଣ୍ଡଗୋଳ ହେଲା, ଅସନ୍ତୋଷ ହେଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ 5 ଜଣଙ୍କୁ ନିଲମ୍ବିତ କରାଗଲା, ଅପରାଜିତାଙ୍କ ସମର୍ଥକ ବୋଲି କୁହାଯାଉଥିବା ନେତାଙ୍କୁ। ଏଇଠି ଯିଏ ମେୟର ପ୍ରାର୍ଥିନୀ ଥିଲେ ସୁନୀତି ମୁଣ୍ଡ, ତାଙ୍କୁ ମଧ୍ୟ ନିଲମ୍ବିତ କରାଗଲା। ସୁନୀତି ମୁଣ୍ଡ ପାର୍ଟି ଅଫିସ ଯାଇଥିଲେ, ତାଙ୍କୁ ସେଇଠୁ ଅପଦସ୍ଥ କରିକି ବିଦା କରାଗଲା। କିନ୍ତୁ ଅପରପକ୍ଷରେ ଅପରାଜିତା କ'ଣ କରିଛନ୍ତି, ଯେଉଁ ଖୋର୍ଦ୍ଧାରେ ସଭା କଲେ, ଦଳୀୟ ସଭା କଲେ, ସେଇଠି ଆପଣଙ୍କର ଜଣେ ନିଲମ୍ବିତ, ଯାହାକୁ ରାଜ୍ୟ ନେତୃତ୍ୱ ନିଲମ୍ବିତ କରିଛନ୍ତି, ସେ ନିଲମ୍ବିତ ଜଣେ ନେତାଙ୍କୁ ମଞ୍ଚରେ ବସିକି ସଭା କଲେ, ଖୋଲାଖୋଲି ଚ୍ୟାଲେଞ୍ଜ ଦେଲେ ରାଜ୍ୟ ନେତୃତ୍ୱଙ୍କୁ। ନିହାତି ଭାବରେ ଆପଣ ଯାହା କହୁଛନ୍ତି କିଛି ନା କିଛି ଚାଲିଛି ଭାରତୀୟ ଜନତା ପାର୍ଟି ଭିତରେ, କିଛି ନା କିଛି ଚାଲିଛି। ସବୁ ପରିବାର ଭଳି ଯେମିତି ଘର ଭିତରେ ଥିଲେ କଳି ଥାଏ, ଘରେ ଯେମିତି ଚାରି ଭାଇରେ ବି କଳି ଥାଏ, ସେମିତି ପ୍ରତ୍ୟେକ ଦଳରେ କଂଗ୍ରେସ ହେଉ, ବିଜେପି ହେଉ, ବିଜେଡ଼ି ହେଉ, ଗୋଷ୍ଠୀ ବିବାଦ ରହିଛି।
କିନ୍ତୁ ତା ଭିତରେ ଅପରାଜିତାଙ୍କର ବିଜେଡି ଦଳକୁ ଯିବା ଗୋଟେ ଏମିତି ଗୋଟେ ଭ୍ରାନ୍ତ କଥା ମାନେ ଯେଉଁଟାକି ଅପପ୍ରଚାର ଚାଲିଛି, କୌଣସି ଦଳ କୌଣସି ଭାବରେ ଯେଉଁଟା ସମ୍ଭବ ନୁହଁ, ତାକୁ ନେଇ କାହିଁକି ଅପପ୍ରଚାର?
ମୁଁ ଭାବୁନି। ଅପରାଜିତା ଜଣେ ଚାଲାକ ରାଜନେତା। ସେ ନିଜେ କେବେ ନିଜ ସଦସ୍ୟ ପଦକୁ ବଳିଦାନ ଦେଇକିରି ଯାଇକିରି ଅନ୍ୟ କେଉଁଠିକି ଯିବେନି। କାରଣ ଯଦି ଆପଣ ଦଳ ବଦଳ କରିବେ, ଆଣ୍ଟି ଇନକମ୍ବେନ୍ସି ଆକ୍ଟ ଅନୁସାରେ ଆବଶ୍ୟକ ସଂଖ୍ୟକ ବିଧାୟକ ବା ସାଂସଦ ଆପଣ ଦଳ ଛାଡ଼ିବା ଦରକାର। ତେଣୁ ଆପଣ ଯେହେତୁ ସେତିକି ସଂଖ୍ୟାରେ ଆପଣ ନିଜେ ଯଦି ଏକା ଯିବେ, ତାହେଲେ ଆପଣ ସଭ୍ୟ ପଦ ହରେଇବେ, ଆପଣ ସଦସ୍ୟତା ଆପଣଙ୍କ ଦଳର ହରେଇବେ। ତେଣୁ ସେଭଳି ଭୁଲ ମୁଁ ଭାବୁନି କାହିଁ ଅପରାଜିତା ନିଜ ସଦସ୍ୟ ପଦକୁ ରଦ୍ଦ କରେଇକିରି କେଉଁ ଦଳରେ ଯାଇକି ମିଶିବେ। ହେଇପାରେ ଯଦି ସେ ଚାହିଁବେ ନାହିଁ, ହଁ ମୋ ସଦସ୍ୟ ପଦ ଯାଉ, ମୁଁ ଦଳ ଛାଡ଼ିବି, ଯାଇପାରନ୍ତି, ସେଇଟା ତାଙ୍କ ବ୍ୟକ୍ତିଗତ ନିଷ୍ପତ୍ତି।